ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ମହାଦେବଙ୍କର ଉପାସନାରେ ବିଭୋର ଭକ୍ତ। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ସୁରକ୍ଷାରେ 41 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ପୁରୀ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା। ମହାଶିବରାତ୍ରିରେ ମହାମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ଓ ପାକିସ୍ତାନ ଟକ୍କର। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ଝୁମିବେ ଦର୍ଶକ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସେପଟେ ଡରାଉଛି ଲଘୁଚାପ। କ୍ରିକେଟ କ୍ରେଜ୍କୁ ଫିକା କରିପାରେ ବର୍ଷା। ଯେଉଁ ଜେଲ୍ରୁ ଚମ୍ପଟ ମାରିଥିଲେ, ସେହି ଜେଲ୍ରେ ପୁଣି ରହିଲା ବିହାରୀ ଅପରାଧୀ ମଧୁକାନ୍ତ। ଫେରାରର 5 ମାସ ପରେ ବୃନ୍ଦାବନରୁ ଗିରଫ କରିଥିଲା ପୋଲିସ। 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବାକୁ କୋର୍ଟରେ ପୋଲିସର ଆବେଦନ। ମିଳିନି ରାଜାର ପତ୍ତା। କେମିତି ଅଛନ୍ତି ନିଖୋଜ ନାବିକ ପୁଅ ସାର୍ଥକ ମହାପାତ୍ର? ଆଜି ସିଙ୍ଗାପୁରରେ ଜାହାଜ ପହଞ୍ଚିବା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ପୁଅକୁ ଖୋଜିବା ପାଇଁ ସିଙ୍ଗାପୁର ଯାଇଛନ୍ତି ମା ଓ ମାମୁଁ। ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ପ୍ରଥମ ଥର 3 ଲକ୍ଷ କୋଟିର ବଜେଟ୍। ଏବର୍ଷର ବଜେଟ୍ର ଆକାର ପ୍ରାୟ 3.10 ଲକ୍ଷ କୋଟି। ମନ୍ତ୍ରିପରିଷଦ ଏବଂ କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। କ୍ୟାବିନେଟ୍ରେ ଅନ୍ୟ ଚାରୋଟି ପ୍ରସ୍ତାବ ଉପରେ ମଞ୍ଜୁରୀ। 20 ତାରିଖରେ ଆସିବ ବଜେଟ୍। ସାରା ରାଜ୍ୟର ରାସ୍ତା। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କର ଜାଗର ଭେଟି। 100 କୋଟି ଟଙ୍କାର ନୂଆ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସହ 1200 ନିଯୁକ୍ତିର ମିଳିବ ପ୍ରତିଶ୍ରୁତି। ବାର୍ଷିକ 24 ଲକ୍ଷ ବ୍ରାଣ୍ଡେଡ୍ ପୋଷାକ ଉତ୍ପାଦନ ଲକ୍ଷ୍ୟ। ବିଶ୍ୱ ବଜାରରେ ନୂଆ ପରିଚୟ ସୃଷ୍ଟି କରିବ କେନ୍ଦୁଝର। ଏବଂ ବ୍ରହ୍ମପୁତ୍ର ନଦୀରେ ଏକାସଙ୍ଗରେ ଚାଲିବ ଟ୍ରେନ୍ ଏବଂ କାର୍। ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗୋହପୁର ନୁମାଲିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।